ଭଗବାନ ବିଷ୍ଣୁ ମାତା ଲକ୍ଷ୍ମୀଙ୍କୁ ଦେଇଥିଲେ ଅଭିଶାପ, ଯାହା ପରେ ସେ ହୋଇଯାଇଥିଲେ ଚାକରାଣୀ। ତେବେ ଏହା ପଛରେ କ'ଣ ଥିଲା କାରଣ? କାହିଁକି ଆଜି ପର୍ଯ୍ୟନ୍ତ ଶ୍ରୀବିଷ୍ଣୁଙ୍କର ପାଦକୁ ମୋଡୁଥାନ୍ତି ସର୍ବଦା ମାତା ଲକ୍ଷ୍ମୀ? ନମସ୍କାର, ଏହି ଆଧ୍ୟାତ୍ମିକ ଭିତ୍ତିକ କାହାଣୀକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମର ହିନ୍ଦୁ ଧର୍ମରେ ମାତା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କ ଯୋଡ଼ି ସବୁଠୁ ପବିତ୍ର ବୋଲି କୁହାଯାଏ। ଭଗବାନ ବିଷ୍ଣୁ ଜଗତର ପାଳନ କରନ୍ତି ଏବଂ ମାତା ଲକ୍ଷ୍ମୀ ସୁଖ ସମୃଦ୍ଧି ପ୍ରଦାନ କରନ୍ତି। ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କୁ ସର୍ବଦା ଏକା ସାଙ୍ଗରେ ଦେଖାଯାଏ। କିନ୍ତୁ ଥରେ ଏମିତି ଏକ ସମୟ ଆସିଥିଲା ଯେତେବେଳେ ଭଗବାନ ବିଷ୍ଣୁ ମାତା ଲକ୍ଷ୍ମୀଙ୍କୁ ପୃଥିବୀରେ ଛାଡ଼ି ବୈକୁଣ୍ଠକୁ ଏକୁଟିଆ ଫେରି ଆସିଥିଲେ ଏବଂ ସେ ମାତା ଲକ୍ଷ୍ମୀକୁ ଜଣେ ମାଳିଙ୍କ ଘରେ ଚାକରାଣୀ ହୋଇ ରହିବାର ଅଭିଶାପ ବି ଦେଇଥିଲେ। ତେବେ କ'ଣ ଥିଲା ଏହି ଘଟଣା ପଛର କାହାଣୀ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ପୌରାଣିକ କଥାବସ୍ତୁ ଅନୁସାରେ ଥରେ ଭଗବାନ ବିଷ୍ଣୁ ପୃଥିବୀକୁ ଯିବା ପାଇଁ ବିଚାର କରିଲେ। କିନ୍ତୁ ଯେତେବେଳେ ସେ ପୃଥିବୀକୁ ଆସିବା ପାଇଁ ବାହାରିଲେ, ସେତେବେଳେ ମାତା ଲକ୍ଷ୍ମୀ ତାଙ୍କ ସହିତ ଯିବା ପାଇଁ ଜିଦ୍ କରିଲେ ଆଉ କହିଲେ, ମୋତେ ବି ପୃଥିବୀ ବୁଲିବାର ଅଛି। ମାତା ଲକ୍ଷ୍ମୀ ବହୁତ କହିବା ପରେ ଭଗବାନ ବିଷ୍ଣୁ ତାଙ୍କ ନିଜ ସହିତ ନେବା ପାଇଁ ରାଜି ହୋଇଗଲେ। କିନ୍ତୁ ହଁ, ତାଙ୍କର ଏକ ସର୍ତ୍ତ ରହିଥିଲା କି ସେ ପୃଥିବୀରେ ଯାଇ ଉତ୍ତର ଦିଶା ଆଡ଼କୁ ଦେଖିବେ ନାହିଁ କିମ୍ବା ସେ ଆଡ଼କୁ ଯିବେ ବି ନାହିଁ। ମାତା ଲକ୍ଷ୍ମୀ ଏହି ସର୍ତ୍ତକୁ ସାଙ୍ଗେ ସାଙ୍ଗେ ମାନିନେଲେ ଏବଂ ଭଗବାନ ବିଷ୍ଣୁଙ୍କ ସହିତ ପୃଥିବୀ ପୃଷ୍ଠକୁ ବୁଲିବାକୁ ଚାଲି ଆସିଲେ। ଯେତେବେଳେ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀ ପୃଥିବୀକୁ ଆସିଲେ, ସେତେବେଳେ ସୂର୍ଯ୍ୟଦେବ ଉଦୟ ହେଉଥିଲେ ଏବଂ ଏହାର ଗୋଟିଏ ରାତି ପୂର୍ବରୁ ବର୍ଷା ହୋଇଥିଲା, ଯେଉଁ କାରଣରୁ ଚାରିଆଡ଼େ ସବୁଜ ହିଁ ସବୁଜ ଦେଖାଯାଉଥିଲା। ପୃଥିବୀ ଆହୁରି ସୁନ୍ଦର ଦେଖାଯାଉଥିଲା। ପୃଥିବୀର ଏହି ସୁନ୍ଦରତାକୁ ଦେଖି ମାତା ଲକ୍ଷ୍ମୀ ମନ୍ତ୍ରମୁଗ୍ଧ ହୋଇ ବିଷ୍ଣୁଙ୍କୁ ଦେଇଥିବା ବଚନ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଭୁଲିଗଲେ ଏବଂ ମାତା ଲକ୍ଷ୍ମୀ ଉତ୍ତର ଦିଗରେ ଥିବା ଏକ ବଗିଚା ଆଡ଼କୁ ଚାଲିଗଲେ। ସେଠି ମାତା ଲକ୍ଷ୍ମୀ ଏକ ଫୁଲ ତୋଳି ପୁଣି ଥରେ ଭଗବାନ ବିଷ୍ଣୁଙ୍କ ପାଖକୁ ଫେରିଆସିଲେ। ଯେତେବେଳେ ସେ ଫେରିଆସିଲେ, ଦେଖିଲେ କି ଭଗବାନ ବିଷ୍ଣୁଙ୍କ ଆଖିରେ ଲୁହ ଅଛି। ଏହା ଦେଖି ମାତା ଲକ୍ଷ୍ମୀ ତାଙ୍କୁ ପଚାରିଲେ କି ଆପଣ ଦୁଃଖୀ କାହିଁକି ଅଛନ୍ତି? କାହାକୁ ନ ପଚାରି ତାହାର ଜିନିଷକୁ ଧରିବା ଉଚିତ ନୁହଁ। ଏବଂ ସେ ମାତା ଲକ୍ଷ୍ମୀଙ୍କୁ ନିଜର ବଚନକୁ ମନେ ପକାଇଦେଲେ। ମାତା ଲକ୍ଷ୍ମୀ ତାଙ୍କର ଭୁଲ ବିଷୟରେ ଜାଣିପାରିଲେ ଏବଂ ଭଗବାନ ବିଷ୍ଣୁଙ୍କୁ କ୍ଷମା ଯାଚନା କଲେ। ସେତେବେଳେ ଭଗବାନ ବିଷ୍ଣୁ ମାତା ଲକ୍ଷ୍ମୀଙ୍କୁ ଅଭିଶାପ ଦେଲେ କି ତୁମେ ଯେଉଁ ମାଳିର ଜମିରେ ଏହି ଫୁଲକୁ ତାଙ୍କୁ ନ ପଚାରିକି ତୋଳି ଆଣିଛ, ତୁମେ ସେହି ମାଳିଙ୍କ ଘରେ ଚାକରାଣୀ ହୋଇ ରହିବ, ତାପରେ ଯାଇ ତୁମେ ବୈକୁଣ୍ଠକୁ ଆସିପାରିବ। ଏହା ଶୁଣି ମା ଲକ୍ଷ୍ମୀ ଜଣେ ଗରିବ ସ୍ତ୍ରୀ ଲୋକର ରୂପ ନେଇ ସେହି ମାଳିର ଘରକୁ ଗଲେ ଏବଂ ସେଠାରେ ସେହି ମାଳିକୁ ନିଜର ଗୋଟିଏ ମନଗଢ଼ା ଦୁଃଖ ଭରା କାହାଣୀଟିଏ ଶୁଣାଇଦେଲେ, ଯାହା ଫଳରେ ସେହି ମାଳିଟିକୁ ତାଙ୍କ ଉପରେ ବହୁତ ଦୟା ଆସିଲା ଏବଂ ସେ ତାଙ୍କୁ ନିଜର ଝିଅ ଭାବି ତାଙ୍କ ଘରେ ରଖିବାକୁ ରାଜି ବି ହେଲେ। ମା ଲକ୍ଷ୍ମୀ ତାଙ୍କ ଘରେ ବାସ କରିବାରୁ ତାଙ୍କର ବହୁ ଧନ ସମ୍ପତ୍ତି ବଢ଼ିବାକୁ ଲାଗିଲା ଏବଂ ସେ ନିଜ ପାଇଁ ଜମି, ଘର, ବସ୍ତ୍ର, ଅଳଙ୍କାର ଆଦି କିଣିବାକୁ ଲାଗିଲେ। ଦିନେ ସେ କାମ ସାରି ଘରକୁ ଫେରିବା ପରେ ସେଠାରେ ଜଣେ ସୁନ୍ଦର ମହିଳାଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ଆପଣ କିଏ? ସେ ଉତ୍ତର ଦେଲେ ଯେ ମୁଁ ଆପଣଙ୍କର ସେହି ଝିଅ ଅଟେ ଯାହାକୁ ଆପଣ ଏହି କିଛି ଦିନ ହେବ ସାହାରା ଦେଇଛନ୍ତି। ଏହା ପରେ ମାଳି ଜଣକ ଜାଣିପାରିଲେ ଯେ ସାକ୍ଷାତ ମା ଲକ୍ଷ୍ମୀ ତାଙ୍କର ଝିଅ ହୋଇ ତାଙ୍କ ଘରେ ରହିଥିଲେ ଏବଂ ସେ ଅଜାଣତରେ ଯଦି କିଛି ଭୁଲ ହେଇଯାଇଥାଏ ବୋଲି ମାତାଙ୍କ ପାଖରେ କ୍ଷମା ମାଗିବାକୁ ଲାଗିଲେ। ଏହା ଶୁଣି ମା ହସିଲେ ଆଉ କହିଲେ, ତୁମେ ମୋତେ ନିଜର ଝିଅ ଭଳି ଏଠାରେ ରଖିଥିଲ, ସେଥିପାଇଁ ମୁଁ ତୁମ ଉପରେ ବହୁତ ପ୍ରସନ୍ନ ଅଟେ। ସେଥିପାଇଁ ମୁଁ ତୁମକୁ ଆଶୀର୍ବାଦ କରୁଛି, ତୁମ ପାଖରେ କେବେ ବି ଖୁସି ଆଉ ଧନ ସମ୍ପତ୍ତିର ଅଭାବ ରହିବ ନାହିଁ। ଏହାପରେ ମା ଲକ୍ଷ୍ମୀ ବିଷ୍ଣୁଙ୍କ ପାଖକୁ ଫେରି ଆସିଥିଲେ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଭାବରେ ଏହି ପୌରାଣିକ କଥାବସ୍ତୁଟି ପୂର୍ବରୁ ଶୁଣିଥିବେ, କିନ୍ତୁ ଆପଣମାନେ କେବେ ଭାବିଛନ୍ତି କି କାହିଁକି ମାତା ଲକ୍ଷ୍ମୀ ସବୁବେଳେ ଶ୍ରୀବିଷ୍ଣୁଙ୍କର ପାଦକୁ ମୋଡ଼ୁଥାନ୍ତି ବା ତାଙ୍କର ପାଦ ତଳେ ବସିଥାନ୍ତି? ଏହା ପଛରେ ମଧ୍ୟ ଏକ ସୁନ୍ଦର ଆଉ ରୋଚକ କଥା ରହିଛି। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛନ୍ତି ଯେ ଧନର ଦେବୀ ହେଉଛନ୍ତି ମାତା ଲକ୍ଷ୍ମୀ। ତାଙ୍କରି କୃପାରୁ ବ୍ୟକ୍ତିକୁ ଜୀବନରେ ଧନ ଧାନ୍ୟ ପ୍ରାପ୍ତି ହୋଇଥାଏ। ମାତା ଲକ୍ଷ୍ମୀ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ପ୍ରିୟା। ସେଥିପାଇଁ ମା ସର୍ବଦା ଭଗବାନ ବିଷ୍ଣୁଙ୍କର ପାଖେ ପାଖେ ରହିଥାନ୍ତି। ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁ ଉଭୟ ପରିପୂରକ। ଗୋଟିଏ ପଟେ ବିଷ୍ଣୁଙ୍କର ସୃଷ୍ଟିର ପାଳନକର୍ତ୍ତା କୁହାଯାଉଥିବା ବେଳେ ଅନ୍ୟପଟେ ମାତା ଲକ୍ଷ୍ମୀ ହେଉଛନ୍ତି ସୃଷ୍ଟିର ସଞ୍ଚାଳିକା। ଯେଉଁ ବ୍ୟକ୍ତିଙ୍କ ଉପରେ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର କୃପା ରହିଥାଏ, ସେ ସଂସାରର ସମସ୍ତ ସୁଖକୁ ପ୍ରାପ୍ତ କରିଥାଏ। ଅନେକ ଫଟୋରେ ଦେଖିବାକୁ ମିଳିଥାଏ କି ମା ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କର ଚରଣ ନିକଟରେ ବସିଥାନ୍ତି। କିନ୍ତୁ ଆପଣ କେବେ ଭାବିଛନ୍ତି କି ଧନର ଦେବୀ ହେବା ସତ୍ତ୍ୱେ ମା ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କର ପାଦକୁ କାହିଁକି ଦବାନ୍ତି? ଆସନ୍ତୁ ଜାଣିବା। ପୁରାଣ ଯାଇ ଏହି ବିଷୟରେ ଅଧିକ ପ୍ରଚଳିତ ରହିଛି। ପୁରାଣ ଅନୁଯାୟୀ ଥରେ ନାରଦ ନିଜେ ମଧ୍ୟ ଏହି ପ୍ରଶ୍ନ ମାତା ଲକ୍ଷ୍ମୀଙ୍କୁ ପଚାରିଥିଲେ ଏବଂ ତାଙ୍କଠାରୁ ଜାଣିବାକୁ ଚାହିଁଥିଲେ ଯେ ସର୍ବଦା ଭଗବାନଙ୍କର ବିଷ୍ଣୁଙ୍କର ପାଦକୁ ସେ କାହିଁକି ଦବାନ୍ତି। ଏହାପରେ ମାତା ଲକ୍ଷ୍ମୀ ନିଜେ କହିଥିଲେ ଯେ ସେ ଏପରି କାହିଁକି କରନ୍ତି। ମାତା ଲକ୍ଷ୍ମୀ ନାରଦଙ୍କୁ କହିଥିଲେ ଯେ ଗ୍ରହମାନଙ୍କର ପ୍ରଭାବ ସମସ୍ତଙ୍କ ଉପରେ ରହିଥାଏ ଏବଂ ଭଗବାନ ହୋଇଥିଲେ ମଧ୍ୟ ଏଥିରୁ କେହି ବି ରକ୍ଷା ପାଇପାରିବେ ନାହିଁ। ସେ କହିଥିଲେ ଯେ ଦେବଗୁରୁ ମହିଳାଙ୍କ ହାତରେ ଥିବାବେଳେ ଦାନବ ଗୁରୁ ଶୁକ୍ରାଚାର୍ଯ୍ୟ ପୁରୁଷଙ୍କର ପାଦରେ ରୁହନ୍ତି। ଯଦି ଜଣେ ମହିଳା ପୁରୁଷର ପାଦଙ୍କୁ ଦବାନ୍ତି, ତେବେ ଈଶ୍ୱର ଏବଂ ଦାନବଙ୍କ ମଧ୍ୟରେ ଏକ ମିଳନ ହୁଏ। ସେହିପରି ମା ଲକ୍ଷ୍ମୀ ଯେତେବେଳେ ବିଷ୍ଣୁଙ୍କର ଚରଣ ନିକଟରେ ବସନ୍ତି, ଏହାଦ୍ୱାରା ଶୁଭତା ସଞ୍ଚାର ହୁଏ ଏବଂ ଧନର ଆଗମନ ହୁଏ। ସେଥିପାଇଁ ମା ଲକ୍ଷ୍ମୀ ବିଷ୍ଣୁଙ୍କର ଚରଣ ନିକଟରେ ବସିବା ସହିତ ତାଙ୍କର ଚରଣ ମଧ୍ୟ ଦବେଇଥାନ୍ତି। ଯେତେବେଳେ ସ୍ତ୍ରୀ ପୁରୁଷଙ୍କର ଚରଣ ସ୍ପର୍ଶ କରନ୍ତି, ସେତେବେଳେ ଦେବତା ଏବଂ ଦାନବଙ୍କର ମିଳନ ହୋଇଥାଏ ଆଉ ଏହାଦ୍ୱାରା ଧନ ଲାଭ ହୋଇଥାଏ। ମା ଲକ୍ଷ୍ମୀ କହିଥିଲେ ଯଦି ସେ ଭଗବାନ ବିଷ୍ଣୁଙ୍କର ପାଦ ଦବାନ୍ତି, ତେବେ ଦେବତା ଓ ଦାନବଙ୍କର ସାକ୍ଷାତ ଧନ ବଢ଼ିଥାଏ। ଏହା ସହିତ ଏହା କରି ଶୁଭକାମନା ମଧ୍ୟ ମିଳିଥାଏ। ତେଣୁ ଯେତେବେଳେ ବି ଆପଣ ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କର ଫଟୋ ଦେଖିଥିବେ, ମା ଲକ୍ଷ୍ମୀ ସେତେବେଳେ ଭଗବାନ ବିଷ୍ଣୁଙ୍କର ପାଦକୁ ମୋଡ଼ୁଥିବାର ଦେଖିବାକୁ ନିଶ୍ଚୟ ପାଇଥିବେ। ଆଉ ଏହି ପାଦକୁ ମୋଡ଼ିବା ପଛରେ ଏହି ସୁନ୍ଦର କଥା ବା କାହାଣୀଟି ରହିଛି, ଯାହା ଆପଣମାନେ ଜାଣିବା ପରେ ଆପଣଙ୍କୁ କେମିତି ଲାଗୁଛି ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ଜୟ ଶ୍ରୀରାମ ନିଶ୍ଚୟ ଲେଖନ୍ତୁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।